ସମ୍ପ୍ରତି କରୋନା ମହାମାରୀ ଜନସମୁଦାୟଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରି ଚାଲିଥିବା ବେଳେ ସାଧାରଣରେ ଜୀବନ ଜୀବିକା ଉପରେ କୁପ୍ରଭାବ ପଡ଼ିଥିବା ପରିଲକ୍ଷିତ ହୋଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ ଶକ୍ତିପୀଠରେ କରୋନା କଟକଣା ପାଇଁ ଜନଶୂନ୍ୟ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। ମାଙ୍କଠାରେ ସେବାୟତମାନେ ପ୍ରତ୍ୟହ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଚାଲିଛନ୍ତି, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ଅନୁପସ୍ଥିତିରେ ସେବାୟତ ରୋଜଗାର ହରାଇ ବସିଛନ୍ତି। ପୂର୍ବରୁ ପ୍ରତ୍ୟହ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା ବେଳେ ସ୍ଥାନୀୟ ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠୁଥିଲା। ମନ୍ଦିର ପୂଜକମାନଙ୍କୁ ଫୁରସତ ମିଳୁନଥିଲା। ହେଲେ ସମ୍ପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଫଳରେ ମନ୍ଦିର ପରିବେଶରେ ଖାଁ ଖାଁ ପରିସ୍ଥିତି ପରିଲକ୍ଷିତ ହୋଇଛି। ସେବକମାନେ ସେଇ ପୂର୍ବ ପରିସ୍ଥିତି କେବେ ଫେରିଆସିବ ତାକୁ ଆଶା ଓ ଆଶଙ୍କା ମଧ୍ୟରେ ଚାହିଁ ବସି ଅଭାବ ଅନାଟନ ମଧ୍ୟରେ କାଳାତିପାତ କରିଚାଲିଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କ ଜୀବନ ଜୀବିକାକୁ ନେଇ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଇନଥିବା ସେମାନଙ୍କ ଅଭିଯୋଗ କରିଛନ୍ତି। ମାର୍ଚ୍ଚ ମାସରୁ କୋଭିଡ କଟକଣା ଯୋଗୁଁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଆଗମନ ବନ୍ଦ ହୋଇଯାଇଛି, ଯାହାକୁ ନେଇ ସେମାନେ ରୋଜଗାର ହରାଇ ଅଭାବ ଅନାଟନରେ କାଳ କାଟୁଥିବା ସେବାୟତ ଅଜୟ ରଣା ପ୍ରକାଶ କରିଛନ୍ତି। ସେହିପରି ମୁଖଶାଳା ନିକଟରେ ହୋଟେଲ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ବାଧ୍ୟ ହୋଇ ଗାଁ ଦାଣ୍ଡରେ ବରା, ପିଆଜି, ଆଳୁଚପ, ଚଉମିନ ଆଦି ବୁଲି ବୁଲି ବିକ୍ରି କରିବାକୁ ପଡ଼ୁଛି ବୋଲି ହୋଟେଲ ବ୍ୟବସାୟୀ ବାବୁଲା ବେହେରା କହିଛନ୍ତି। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।